ତାର ଗୋଟେ ସ୍ତ୍ରୀ ଅଛି, ତାର ଗୋଟେ ଭାଉଜ ଅଛି, ତାର ଯୋଡ଼େ ଛୁଆ, ମୋର ତିନିଟା ଛୁଆ। ମୋ ସ୍ତ୍ରୀ ପ୍ରତି ତାର ଯଦି ଲୋଭ, ତା ଜୀବନ ଗଲା।
ଏଲ୍ଆଇସି ଏଜେଣ୍ଟ ଜୀବନକୁ ରକ୍ଷା କରନ୍ତି, ହେଲେ ଜଣେ ଏଲ୍ଆଇସି ଏଜେଣ୍ଟ ଗୋଟିଏ ଜୀବନକୁ ଛାରଖାର କରିଦେଇଛନ୍ତି। ଆଉ ଯାହା ପରିଣାମ ସ୍ୱରୂପ ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ନାଶ କରିଦେଇଛନ୍ତି ଏ ବ୍ୟକ୍ତି ଜଣକ। ଆଉ ତାଙ୍କର କେବଳ ଗୋଟିଏ ହିଁ କଥା, ମୋ ସ୍ତ୍ରୀ ସହିତ ସମ୍ପର୍କ ରଖିବ ଆଉ ମୁଁ କ'ଣ ଛାଡ଼ିଦେବି? ସିଧା ମାରିଦେଲି। କଟକରେ ପ୍ରେମ, ନୟାଗଡ଼ରେ ପଡ଼ିଥିଲା ମୃତଦେହ। ବହୁଚର୍ଚ୍ଚିତ କଟକ ଏଲ୍ଆଇସି ଏଜେଣ୍ଟ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଦୀପୁ ଆଉ ତା ବାପା ବାହାଡ଼ ଝୋଲା ଫାଣ୍ଡିରେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଜୋର ଜବରଦସ୍ତ ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖିବା ଏବଂ ତା ସହିତ ଭୁଜାଲିରେ ଆକ୍ରମଣ କରିବାକୁ ଉଦ୍ୟମ ଯୋଗୁଁ ମୁଁ ତାକୁ ହତ୍ୟା କରିଛି ବୋଲି ଅଭିଯୁକ୍ତ ଦୀପୁ ପୋଲିସ ଆଗରେ ସବୁ କହିଛି।
ସେ କହିଲେ ତିନି ଚାରିଟା କର। ମୁଁ ତିନି ଚାରିଟା କରିପାରିଲା ପରେ ମୋର ଆଉ ସବଳ ହେଲାନି ବି ତାକୁ ଦେବା ପାଇଁ, ଲକଡାଉନ୍ ପଡ଼ିଗଲା। ମୁଁ ଯେତେବେଳେ ନ ଦେଇପାରିଲି, ସେ କହିଲା ତୁମେ ତାହେଲେ କଟକରେ ରହିପାରିବନି। ମୁଁ କହିଲି ଯଦି ତାହେଲେ ମୁଁ LIC ବାନ୍ଧି ପାରିବିନି, କଟକରେ ନ ରହିବି, ତାହେଲେ ମୋର ଆଉ ବେପାର କରିବିନି, ମୁଁ ଜଞ୍ଜାଳ ଛାଡ଼ିକି ପଳେଇ ଆସିବି। ଯେହେତୁ ମୋ ସ୍ତ୍ରୀ ସାଥିରେ ଏଭଳିଆ ସମ୍ପର୍କ ସେ ଯୋଡ଼ିଲା, ସେ ମୋ ସ୍ତ୍ରୀକି ନେବା ପାଇଁ ସ୍ୱତନ୍ତ୍ର ଶୁଣିଲା ଏକ ବଢ଼ିଆ।
ନାଇଁ ତ ଆପଣଙ୍କ ସ୍ତ୍ରୀକୁ ସେ ପ୍ରେମ କରୁଥିଲେ?
ହଁ, ସେ ଜାଣିଥିବ ତା ଇଚ୍ଛାରେ କ'ଣ ଥିଲା।
ନାଇଁ ନାଇଁ, ମାଇଲେ।
ତାର ଗୋଟେ ସ୍ତ୍ରୀ ଅଛି, ସେ ମୋ ସ୍ତ୍ରୀ କି ନେବାର ଉଦ୍ଦେଶ୍ୟ କ'ଣ ପାଇଁ?
ଆଚ୍ଛା।
ତାର ଗୋଟେ ସ୍ତ୍ରୀ ଅଛି, ତାର ଗୋଟେ ଭାଉଜ ଅଛି, ତାର ଯୋଡ଼େ ଛୁଆ, ମୋର ତିନିଟା ଛୁଆ। ମୋ ସ୍ତ୍ରୀ ପ୍ରତି ତାର ଯଦି ଲୋଭ, ତା ଜୀବନ ଗଲା। କରିଛି ମୁଁ ବି ବଡ଼ ବଡ଼ ବାବୁଙ୍କୁ ଧରିକି ତିନି ଚାରି ଥର ଆଣିଛି। ବାଦାମବାଡ଼ି ଥାନାରେ ତା ନାଁରେ ଏଫଆଇଆର୍ ଥିଲା। ତା ସ୍ତ୍ରୀ ଲେଖିକି ନିଜେ ହାତ କାଟିକି ଯାଇଛନ୍ତି ଯେ ଆମ ଭିତରେ ସେ ପଶିବେନି। ମୁଁ 10 ଥର ଫୋନ୍ କରି ତାଙ୍କୁ କହିଲି ଯେ ଆଜ୍ଞା, ତମ ସ୍ୱାମୀ ଏଇ ପ୍ରକାର କରୁଛନ୍ତି, ତୁମେ ଟିକେ ତାଙ୍କୁ ସଜାଡ଼। ସେ ସଜାଡ଼ିଲେନି, କହିଲେ ତମ କଥା ତେମେ ବୁଝ। ତାଙ୍କ ଭେଣେଇକି ଜଣେଇଲି, ତାଙ୍କ ଭେଣେଇ କହିଲେ ଆମ ଦୀପୁ କିଛି କୁହନି। ତାଙ୍କ ମୋବାଇଲରେ ବି ମେସେଜ ଛଡ଼ା ହେଇଛି, ରେକର୍ଡ଼ିଂ କରି ଛଡ଼ା ହେଇଛି, ତମ ଭେଣେଇ ଏମିତି ଶୋଧୁଛନ୍ତି ହେଲା। ଏ ପ୍ରକାର କହିଲା ପରେ ସେ ମୋତେ ଆହୁରି ଟର୍ଚର କରିବା ପାଇଁ ମୋ ଗାଁକୁ ଆସିକି ମୋ ଘର ତାଲା ପଡ଼ିକି ସେ ଭିତରେ କାହିଁ ପଶିଲା? ମୋତେ ତାଲା ପକେଇକି ଯୁଆଡ଼େ ଯାଉଛି ନା ମୋ ସ୍ତ୍ରୀ କି, ସେ କାହିଁ ମୋ ଘର ଭିତରେ ପଶିଲା?
କହୁଛି ପଇସା ପାଇଁ ସେ ଆସିଥିଲା।
ପଇସା ପାଇଁ ଆସିଲା, ଦାଣ୍ଡରେ ମାଗିବ କି? ଘରକୁ 2 ଜଣ ଧରିକି ଆସିଥିଲା, ଜଣେ କାହିଁ ପଳେଇଲା?
ସୂଚନା ଥାଉ କି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମହିପୁର ପାଟୁଳି ସାହିର ଦୀପୁ କଟକ ଲାଲବାଗ ଥାନା ଅଞ୍ଚଳରେ ରହି ଦହିବରା ବିକ୍ରି କରୁଥିବା ବେଳେ ସେହି ଅଞ୍ଚଳର ଶୈଳେନ୍ଦ୍ର ନାମକ ଯୁବକ ଏଲ୍ଆଇସି ଏଜେଣ୍ଟ ଭାବେ କାମ କରୁଥିଲେ। ଦୀପୁ ନାମରେ ଗୋଟିଏ ପଲିସି କରି ବାରମ୍ବାର ଦୀପୁ ଘରକୁ ଆସିବା ସହ ଦୀପୁର ସ୍ତ୍ରୀ ସହ ପ୍ରେମ ସମ୍ପର୍କ ରଖି ବାରମ୍ବାର ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ଏ ଘଟଣାରେ ଦୀପୁ ଜାଣିବା ପରେ କଟକରୁ ନୟାଗଡ଼ ପଳାଇ ଆସିଲେ। କିନ୍ତୁ ପ୍ରେମ ନିଶାରେ ଶୈଳେନ୍ଦ୍ର ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମହିପୁର ପାଟୁଳି ସାହି ଗାଁକୁ ଆସି ଦୀପୁ ଘରେ ଥିବା ସମୟରେ ତା ସ୍ତ୍ରୀ ସହିତ ସମ୍ପର୍କ ରଖିବାକୁ କହିଥିଲା। ଆଉ ଦୀପୁର ସ୍ତ୍ରୀ ମନା କରିବାରୁ ତାକୁ ଭୟଭୀତ କରିବା ସହ ଭୁଜାଲି ଧରି ତାକୁ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବାକୁ ଉଦ୍ୟମ କରୁଥିବା ବେଳେ ଦୀପୁ ଘରେ ପହଞ୍ଚି ଯାଇ ତାକୁ ବିରୋଧ କରିବାରୁ ଶୈଳେନ୍ଦ୍ର ଆକ୍ରମଣ କରିବାକୁ ଉଦ୍ୟମ କରିବା ବେଳେ ଦୀପୁ ଏକ ଲୁହା ରଡ୍ରେ ଶୈଳେନ୍ଦ୍ରକୁ ଆକ୍ରମଣ କରିଥିଲା, ଆଉ ଯେଉଁଥିରେ ଶୈଳେନ୍ଦ୍ରର ମୃତ୍ୟୁ ହୋଇଗଲା। ପରବର୍ତ୍ତୀ ସମୟରେ ଦୀପୁ ତାର ସାଙ୍ଗ ସହ ସ୍କୁଟିରେ ନେଇ ନିଜ ଘରଠାରୁ 1 କିଲୋମିଟର ଦୂର ପାଳ ସାହାଯ୍ୟରେ ଶୈଳେନ୍ଦ୍ରର ଦେହକୁ ନିଆଁ ଲଗାଇ ଦେଇଥିଲା ଆଉ ଅବଶିଷ୍ଟ ଅଂଶକୁ ହାତୁଡ଼ିରେ ବାଡ଼େଇ ବାଡ଼େଇ ପୋଖରୀକୁ ଫୋପାଡ଼ି ଦେଇଥିବା କଥା ସ୍ୱୀକାର କରିଛି। ତେବେ ପୋଲିସ ଆଗରେ ଦୀପୁ ସବୁ କଥା କହିଛି ଏବଂ ହତ୍ୟାର ଡେମୋ ବି ଦେଖାଇ ସତ ମାନିଯାଇଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ମନୁଷ୍ୟର ନୈତିକତା ଏତେ ତଳ ସ୍ତରକୁ ଖସିଯାଉଛି? ମନୁଷ୍ୟ କାହିଁକି ଜଣଙ୍କ ପରିସ୍ଥିତିର ଫାଇଦା ଉଠାଇ ତାକୁ ଶୋଷଣ କରିବାକୁ ଜମା ବି ପଛାଉ ନାହିଁ? ଆଉ ସେଇ ଶୋଷଣର ପ୍ରକ୍ରିୟା ହିଁ ତା ଜୀବନର କାଳ ସାଜୁଛି। ନୟାଗଡ଼ରୁ ସୁରେନ୍ଦ୍ରନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।